12 ଆଇନଜୀବୀଙ୍କୁ ଗିରଫ କଲା ସମ୍ବଲପୁର ଥାନା ପୋଲିସ। ଦୌରାଜଜଙ୍କ ଚ୍ୟାମ୍ବରରେ ପଶି ଭଙ୍ଗାରୁଜା କରିବା ଅଭିଯୋଗରେ ଗିରଫ କରାଯାଇଛି। ସିସିଟିଭି ଫୁଟେଜର ତର୍ଜମା ଚାଲିଛି। ଫୁଟେଜ ଦେଖି ଅନ୍ୟମାନଙ୍କୁ ଗିରଫ କରାଯିବ। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ଘଟଣାସ୍ଥଳରେ 144 ଧାରା ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ଗତକାଲି 29 ଜଣ ଆଇନଜୀବୀଙ୍କ ଲାଇସେନ୍ସ ସସ୍ପେଣ୍ଡ କରାଯାଇଛି।
କାଲି କେସ୍ ଯୋଉ ଭଙ୍ଗାରୁଜା ହେଇଥିଲା ଡିଷ୍ଟ୍ରିକ୍ଟ କୋର୍ଟ ଭିତରେ, ତ ସେଇ କେସ୍ରେ ଆମେ 12 ଲୋକଙ୍କୁ ଆରେଷ୍ଟ କରିଛୁ। ଆହୁରି CCTV footage, video footage analysis କରୁଛୁ, ଦେଖୁଛୁ। ଆଇଡେଣ୍ଟିଫାଇ କଲା ପରେ ସେ ଅନୁସାରେ ଆମେ ଆହୁରି ଆକ୍ସନ ନେବୁ। ନଅ ଲୋକଙ୍କୁ ଫରୱାର୍ଡ କରାହେଇଛି, ଆଉ ତିନି ଲୋକଙ୍କୁ ଆମେ କରିବୁ। ଏବେ ସିସିଟିଭି ଫୁଟେଜ ବେସିସରେ ଆମେ ବର୍ତ୍ତମାନ କରିଛୁ। ନର୍ମାଲି ଆମର ପୁରା 200 ମିଟର୍ସ ପର୍ଯ୍ୟନ୍ତ 144 ଅଛି। ଆଉ ସେମାନେ ବି ଆଇନଜୀବୀ ମାନେ କିଏ ଭାୟୋଲେଟ୍ କରିବେନି ଆମେ ଭାବୁଛୁ। ଆଉ ନର୍ମାଲ ପ୍ରୋଟେକ୍ସନ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ କରିଛୁ, ଥ୍ରୀ ଲେୟର ସିକ୍ୟୁରିଟି ଆମେ କରିଛୁ।